ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, ଆଜି ଗୋଟେ ମାନେ ବହୁତ ଦୁଃଖର କଥା, ମାନେ ବହୁତ ଦୁଃଖର କଥା, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଆଜି ଗୋଟେ ଦୁଃଖର କଥା। ଆମ ପାଖରେ ଆଉ ହ୍ୟୁମାନ ସାଗର ଆଉ ନାହିଁ ଆମ ପାଖରେ ଆଜି। ଭାଇ, ସେ ଏମିତି କିଛି କରିଛି ଓଡ଼ିଶା ପାଇଁ ନା କେବେ ଭୁଲି ପାରିବେନି, ନା କେବେ ତା ସ୍ମୃତିରେ ହିଁ ଲୋକ ରହିଯିବେ। ବହୁତ କିଛି ହିଟ୍ ଗୀତ ଦେଇଛି, ବହୁତ କିଛି ମାନେ ବହୁତ କିଛି କରିଛି। ଦେଖ, ଏବେ ସେ ନାହିଁ ନା, କେତେ ପ୍ରୋବ୍ଲେମ ପଡ଼ିବ ସିନେମା ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆର। ଗୋଟେ ସଙ୍ଗ ପାଇଁ ବୋଲେ ମୁମ୍ବାଇ ସୁଟିଂ ପାଇଁ ଯିବେ। ସେଇ ସୁଟିଂ ପାଇଁ ସେ ସେଇଠି ବସିକି ଓଡ଼ିଶା ବସିକି କରିଦଉଥିଲା, ଭୁବନେଶ୍ୱରରେ କରିଦଉଥିଲା। ଏବେ ଗୀତ ସୁଟିଂ ପାଇଁ କ'ଣ କରିବେ? ଓଡ଼ିଆ ଫିଲ୍ମ କ'ଣ ମୁମ୍ବାଇକୁ ଯିବେ। ମାନେ ବହୁତ ହିଟ୍ ହିଟ୍ ଗୀତ ଦେଇଛି, ବହୁତ ମନୋରଞ୍ଜନ ଲୋକକୁ କରାଇଛି, ବହୁତ କିଛି କରିଛି। କ'ଣ 2 ବର୍ଷଠୁ କ'ଣ ସେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି କ'ଣ ଏମିତି ସେମିତି ତା ଦେହଟା ପୁରା ହେଇଗଲା, ବହୁତ ପ୍ରୋବ୍ଲେମ ହେଇଗଲା। କହିବେ ନା, ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସିବ ଭାଇ, ଆସିବ। ଆଉ ତମେ ଯେତେଦିନ ବି ବଞ୍ଚୁଛ, ଖୁସିରେ ବଞ୍ଚ ଆଉ ହାପିରେ ବଞ୍ଚ। ଲାଇଫଟା କେତେବେଳେ କ'ଣ ଲେଖା ହେଇଛି ତମେ ଜାଣିନ, ମୁଁ ଜାଣିନାହିଁ। କେତେ ଭଲ ଥିଲା ଦେଖ, ତାର ଗୁଲଗୁଲିଆ ଗାଲ ଥିଲା, ଦେହ କେମିତି ଥିଲା, ସେ ଗୋଟେ ବର୍ଷ ଭିତରେ ଏମିତି ହେଇଗଲା ପୁରା। ଡ୍ରିଙ୍କିଂ ନିଶା ଗୋଟେ ଏମିତି ଜିନିଷ ନା ଭାଇ, ତମକୁ ଭିତରରୁ ମାରିଦବ, ଖାଲି ଭିତରରୁ ମାରି ମାରି ମାରିଦବ ପୁରା। ଲାଷ୍ଟ ଷ୍ଟେଜ ବେଳକୁ ତମେ ଜାଣିପାରିବ ଯେ ତମ ଦେହ ଉପରେ ଜଣା ପଡିବ, ଶୋ କରିବ। ସେ ଲୋକଟା ଯେତେବେଳେ ଫାଷ୍ଟ ଫାଷ୍ଟ ସଙ୍ଗ ଗାଉଥିଲା, ଯେତେବେଳେ ଭାଇରାଲ ହେଇଥିଲା ଓଡ଼ିଶା, ସେ କେମିତି ଦିଶୁଥିଲା ଦେଖ। ଖାଲି ଗାଲ ଥିଲା, କେମିତି ଚିକଚିକିନା ହେଇକରି ଗୋରା ପିଲାଟା କେମିତି ଦିଶୁଥିଲା, ହ୍ୟାଣ୍ଡସମ୍ ଗୁଲଗୁଲିଆ ରୁଣ୍ଡାଟା ଦିଶୁଥିଲା। ଦେଖିବ 3-4 ବର୍ଷ ତାପରେ ଯେତେବେଳେ ତାର ୱାଇଫର କ'ଣ କେସ୍ ହେଲା ତାଙ୍କର, ସେଇଠୁ ସେ ବହୁତ କିଛି ଭାଙ୍ଗି ପଡ଼ିଲା। ସେ ଆଗରୁ ବି ସେମିତି ନିଶା ଫିସା କରୁଥିଲା, ସେମିତି କିଛି ନାହିଁ, ସେ ବହୁତ ଭାଙ୍ଗି ପଡ଼ିଲା। ଅଫସୋସର ବାତ ଏଇଟା କି ଆଜି ସେ ଆମ ପାଖରେ ନାହିଁ। ଯେ ସେ ଯେମିତି ବି ଥାନ୍ତା, କିନ୍ତୁ ଯଦି ଆମେ ଓଡ଼ିଶା ମାଟିରେ ଯଦି ଥାନ୍ତା ନା ଭାଇ, ମାନେ ବହୁତ କିଛି କରିଛି ଓଡ଼ିଶା ପାଇଁ, ବହୁତ କିଛି କରିଛି, ହିଟ୍ ହିଟ୍ ଗୀତ ଦେଇଛି, ସମସ୍ତଙ୍କୁ ମନୋରଞ୍ଜନ କରି ଷ୍ଟେଜରେ ନଚାଇଛି। ସେମିତି ବହୁତ ଦୁଃଖମୟ କଥା, ବହୁତ ଦୁଃଖର କଥା ଏଇଟା ଶୁଣିଲା ପରେ ବହୁତ ଅଫସୋସ ଲାଗୁଛି ଆଜି। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ ହବ ସେଇଟା ଭାବନ୍ତୁ। ଯୋଉ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ବି ଟିକେ ବୁମ୍ କରୁଥିଲା, ଟିକେ ମାନେ ଟିକେ ବୁମ୍ କରୁଥିଲା, ଏବେ ଭଲ ଭଲ ଫିଲ୍ମ ଯାକ ଦଉଥିଲା, ଦେଇଛନ୍ତି ଅନୁଭବ ଭାଇ ଚିରିଂ ଚିରିଂ ଗୋଟେ ବଡ଼ ହିଟ୍ ମୁଭି ଦେଇଛନ୍ତି, ଚାରିଧାମ ଦେଲେ, ଏମିତି ଆମର ଦମନ ଦେଇଛନ୍ତି, ଭଲ ହିଟ୍ ହିଟ୍ ମୁଭି ଯାହା ଓଡ଼ିଶାରେ ବାହାରିଲା। ଯୋଉ ଗୀତ ଯାହା ଆମ ଯୋଉ ସୁଟିଂ ହେଇକି ତାଙ୍କୁ ସେ ଗାଇଛି ସବୁ ଗୀତ ଭାଇ, ତାର ଗୀତ ଯଦି ଶୁଣିବ ମାନେ ତାର ହିଟ୍ ସେଟା। ସେଇ ଜିନିଷଟା ଏବେ କମି ରହିଯିବ। ଗୀତ ପାଇଁ ଲୋକ କ'ଣ କରିବେ ଏବେ? ମୁମ୍ବାଇ ଯିବେ ସୁଟିଂ ପାଇଁ। ବହୁତ ଅଫସୋସ, ମାନେ ବହୁତ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ତ ଟିକେ ବି ବଡ଼ ବଡ଼ କଳାକାର ଥିଲେ ସବୁ ତ ଟିକେ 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 ଯାଉଛନ୍ତି। ଆଉ ଏ ଆଉ ଗୋଟେ ଯଦି ଖସିଗଲା ନା ଭାଇ ହାତରୁ ଏବେ, ମାନେ ବହୁତ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ହବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଭାବି ଦିଅନ୍ତୁ କ'ଣ ହବ। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କ'ଣ ଏତେ ଏତେ ମନ ଛୁଇଁଲା ଭଳିଆ ଗୀତ ଯାକ ଦେଇଛି ଭାଇ, ସେଇ ଲୋକ ଆଜି ଏତେ କମ ଏଜରେ ଛାଡ଼ିକି ପଳେଇଲେ ଆମମାନଙ୍କୁ ସମସ୍ତ। ଭାବ, ଯୁବାପିଢ଼ି ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଫ୍ୟୁଚର କ'ଣ ହବ? ତାଙ୍କ ପାଇଁ ଗାୟକ କିଏ ହେବେ? ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭାବିବ ନା ଭାଇ, ଗୋଡ଼ରୁ ମାଟିରେ ଖସିଯିବ, ଗୋଡ଼ରୁ ମାଟି ଖସିଯିବ। କ'ଣ ହେବ ଫ୍ୟୁଚର ସେଇଟା ଛାଡ଼, ଓଡ଼ିଆ ଲୋକକୁ ମନୋରଞ୍ଜନ କରିବ କିଏ? ତା ଭଳିଆ ଗୀତ ଗାଇପାରିବ କିଏ? ଏତେ କମ ଏଜରେ ଛାଡ଼ିକି ପଳେଇଲେ, ବହୁତ ଅଫସୋସର କଥା, ବହୁତ ଅଫସୋସର କଥା, ବହୁତ ଦୁଃଖମୟ, ବହୁତ। ଛାଡ଼, ସେ ତ ଆଉ ଆମ ପାଖରେ ନାହାନ୍ତି। ସମସ୍ତଙ୍କୁ ମାତ୍ର ତାଙ୍କ ଗୀତ କିମ୍ବା ତାଙ୍କର ସବୁ ଯେତେ ଗୀତ, ଦୁଃଖ ହଉ, ସୁଖ ହଉ, ସାଡ ହଉ, ସବୁ ଗୀତରେ ଆପଣମାନେ ସବୁବେଳେ ଦେଖିବେ, ତାଙ୍କ କଥା ମନେ ପକାଇବେ। ସେ ତ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିଟା ସବୁଦିନ ଜୀବନ ସାରା ରହିଯିବ। ସେ ଲୋକଟା ସେମିତି ଗାୟକ ଥିଲା ବୋଲି। ଛାଡ଼, ଆମ ପାଖ ତାଙ୍କୁ ଛାଡ଼ିକି ତ ପଳାଇଲେ ଆଜି, ଆଉ ଫେରିବେ ବି ନାହିଁ। କିନ୍ତୁ ବହୁତ ଅଫସୋସର ବାତ, ବହୁତ ଅଫସୋସର ବାତ, କ'ଣ ହେଲା ଏମିତି ଛାଡ଼ି।
ଆପଣମାନେ କିଏ କିଏ ହିମାଂଶୁ ସାଗରକୁ ବହୁତ ଭଲ ପାଆନ୍ତି, ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ହିମାଂଶୁ ସାଗର ପାଇଁ ଗୋଟେ ଲାଇକ୍ କରିବେ। Thank you.